ଘରେ ଖାଇବା ପିଇବା ହଉଛି। ବିଦେଶରୁ ଆଇଛନ୍ତି। ଦେଖନ୍ତୁ, ରଘୁନାଥ ସାମଲ ତାଙ୍କ ନାଁ। ଏ ଖଟା କେମିତି ହଉଛି ଦେଖନ୍ତୁ, ଗଡ଼ ଚାଲିଛି। ଆଉ ସାରେ, ଆଉ କ'ଣ କେମିତି ରୋଷେଇ ଚାଲିଛି ଆଜି? ଆଇଟମ କ'ଣ?
ଆଇଟମ ଆଜି ଆଳୁର 8 ପ୍ରକାର।
ଆଉ?
ବାଇଗଣର ହଉଛି 12 ପ୍ରକାର।
ଏମିତି ଦେବେ ଲୋକଙ୍କୁ ଖାଇବା ନେଇକି ଆଉ?
ଏମିତି ଦିଆଯିବ। ତାହେଲେ ଗୋଟା ଆଳୁ ସହିତ ମସଲା ଦିଆଯିବ କଡ଼ରେ, ତାକୁ ମଡ଼େଇ ଖାଇବେ।
ଆଉ ତମ
କରୁଯିବ ପୁଣି କରୁନି।
ରୋଷିଆ, ଭଲ ରୋଷିଆ ଦରକାର, ଏଇ ନମ୍ବରରେ ଯୋଗାଯୋଗ କରିବେ ଆଉ ନୁହେଁ?
କୋଉ ନମ୍ବରରେ ଯୋଗାଯୋଗ କରିବେ? ତଳେ ଦିଆଯାଇଥିବା ନମ୍ବରକୁ ଯୋଗାଯୋଗ କରିବେ ନା କ'ଣ?
ହଁ।
ଇଏ ରୋଷିଆ ଆମ ଗାଁର ଭାଇ ଫେମସ, ଆମ ଏରିଆର ଫେମସ। ଇଏ ପାଣିଆ ପାଣିଆ କରେ କନ୍ତା ନା ମିକ୍ସଚରଟାକୁ, କିନ୍ତୁ ଭଲ ଲାଗେ। ଦେଖନ୍ତୁ, କଟା ହଉଛି ଏଠି। ଜିନିଷ ସବୁ ଛଣା ହେଇଯାଇଛି, ଗଡ଼ ହବ ପଡ଼ିବ ଆଉ।
ଭାତ, ଏଠି ଡାଲି, ତରକାରୀ, ଏଇଟା ଖଟା।
ଡାଲି,
ଖଟାଟା ଟିକେ ଦେଖ।
ଟିକେ ଦେଖ।
ହଁ, ଖଟାଟା ଦେଖ, ଖଟା କଲର। ଏଇ ଇଏ ରୋଷିଆ, ସେକେଣ୍ଡ ରୋଷିଆ, ଇଏ ଖାଲି ଛଣାଛଣି ରୋଷିଆ। ଆଉ ଇଏ ରହିଲେ ଆମର ମେନ୍। ସରିଲା କେସ୍। ଜୟ ଜଗନ୍ନାଥ।